କେନ୍ଦୁଝର ଜିଲ୍ଲା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ନିଜ ଜିଲ୍ଲା। ତେଣୁ ସ୍ଥାନୀୟ ଲୋକେ ଗର୍ବ କରନ୍ତି ଯେ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର। ହେଲେ ପିଇବା ପାଣି ଲାଗି ଏହି ଜିଲ୍ଲାର ଲୋକ କିପରି ହନ୍ତସନ୍ତ ହେଉଛନ୍ତି, ସାଧାରଣ ଲୋକ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତର ଚୁଟିଆପଶି ଗ୍ରାମରେ ପିଇବା ପାଣି ଲାଗି ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ଏଠାରେ ଓଭରହେଡ୍ ଟାଙ୍କି ନିର୍ମାଣ ସରିଥିଲେ ମଧ୍ୟ ଏଯାବତ୍ ତାହା ବ୍ୟବହାର ଯୋଗ୍ୟ ହୋଇପାରି ନାହିଁ। ହେଲେ ସାହିର ଏବେ ବି ଲୋକ ବର୍ଷ ବର୍ଷର ପୁରୁଣା ଭଙ୍ଗା ଏକମାତ୍ର ନଳକୂଅ ଉପରେ ନିର୍ଭରଶୀଳ। 100 ପରିବାରକୁ ଏହି ନଳକୂଅ ଯଥେଷ୍ଟ ନଥିବା ବେଳେ ଏବେ ସେଥିରୁ ଗୋଳି ପାଣି ସହ ପୋକ ବି ବାହାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ ତେଣୁ ଏବେ ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କା ଦେଖାଦେଇଛି। ଲୋକେ ଜୀବନ ବିକଳରେ ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଏହି ପାଣି ପିଉଛନ୍ତି। ରାଜନେତାମାନେ ନିର୍ବାଚନ ସମୟରେ ନାନାଦି ପ୍ରତିଶ୍ରୁତି ଦେଇ ଚାଲିଯାଉଥିବା ବେଳେ ଏହି ବିପଦ ସମୟରେ ପାଣି ଟିକିଏ ପାଇଁ ଯୋଗାଇ ଦେବାକୁ ସେମାନଙ୍କ ଭିତରେ ଆନ୍ତରିକତା ନାହିଁ ବୋଲି ଲୋକ କ୍ଷୋଭର ସହ ପ୍ରକାଶ କରିଛନ୍ତି। ତେଣୁ ଗାଁ ମହିଳାମାନେ ଗରା ବାଲ୍ଟି ଥୋଇ ଆଜି ପାଣି ଲାଗି ନିବେଦନ କରିଛନ୍ତି। ମୋହନ ସରକାର ଆମକୁ ପାଣି ଦିଅ, ମୋହନ ସରକାର ଆମକୁ ପାଣି ଦିଅ ବୋଲି ଆଜି ସ୍ଲୋଗାନ ଦେଇଛନ୍ତି।
ପାଣି ଦରକାର, ପାଣି ଦରକାର, ଆମର ପାଣି ଦରକାର।
କ'ଣ?
ଗୀତାମଣି ମହନ୍ତ।
ଘର?
ରେଙ୍ଗାଳବେଡ଼ା।
କ'ଣ ହେଇଛି ଆଜି ପାଣି ପାଖରେ ଠିଆ ହେଇଛନ୍ତି, ଟାଙ୍କି ପାଖରେ?
ଆମର ଚୁଟି କପୁଣ୍ଡି ହେଉଛି ଆମର ପଞ୍ଚାୟତ, ସାହାରପଡ଼ା ହେଉଛି ଆମର ବ୍ଲକ। ଆମେ ଟାଙ୍କି ପାଖରେ ଛିଡ଼ା ହେଇଛୁ। ଆମେ ପାଣି ନାହିଁ ଯୋଗୁଁ ଆଉ ନାଲି ପାଣି ଆଜି 2-3 ବର୍ଷ ହେଲା ଖାଉଛୁ, ପିଉଛୁ। ପୋକ ସବୁ, ଚିଙ୍ଗୁଡ଼ି ମାଛ ମେତି ସବୁ ପୋକ ବାହାରୁଛନ୍ତି। ତେଣୁକରି ଆମକୁ ପାଣି ଯଦି ମେଘା ପାଣି ଛାଡ଼ୁଛି, 2-3 ମାସେ କି 15 ଦିନ କି ମାସରେ ଥରେ ଛାଡ଼ୁଛି। ଆମେ କ'ଣ ଟ୍ୟାଙ୍କରକା ରଖିଛୁ? ଆମେ ମାସେ 15 ଦିନ ପୂରେଇକି ରଖିବୁ ଆଉ ଆମେ ପାଣି ବ୍ୟବହାର କରିବୁ। 15 ଦିନ ଥଣ୍ଡା ହେଉଛି, ଜ୍ୱର ହେଉଛି, କାଶ ହେଉଛି, ମାନେ ସବୁ ହେଉଛି। ଆଉ ଆମେ କେମିତି ତାହେଲେ ସେ ପାଣି ବ୍ୟବହାର କରିବୁ ନା ଆମେ ଚଳିବୁ କେମିତି?
ଏ ବାବଦରେ କାହାକୁ ଜଣେଇଥିଲେ?
ଆମେ ବ୍ଲକରେ କୁହା ହେଇଥିଲା ଆଉ ଦରଖାସ୍ତ ଦିଆ ହେଇଥିଲା ପାଣି ପାଇଁ।
କ'ଣ କହିଲେ?
କିଛି କହିଲେ ନାହିଁ, ଶୁଣିଲେ ନାହିଁ ଆମ କଥା। ଆଉ ଆମେ କ'ଣ କରିବୁ?
ଏବେ କ'ଣ ଦାବି ରହୁଛି?
ଆମର ପାଣି ଦରକାର, ଆଉ ଆମ ଦାବି କ'ଣ?
ଆପଣ ପରିଚୟ?
ମୋ ନାଁ ହେଉଛି ସବିତା ମହାନ୍ତ। ଆମର ଗାଁ ନାଁ ହେଉଛି ଚୁଟିଆପଶି, ସାହି ରେଙ୍ଗାଡ଼ବେଡ଼ା ଆଉ କପୁଣ୍ଡି ପଞ୍ଚାୟତ, ସାହାରପଡ଼ା ବ୍ଲକ।
କ'ଣ ହେଇଛି ଆଜି ଟାଙ୍କି ପାଖରେ ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି?
ଆମର ଦୀର୍ଘ ବର୍ଷ ହେଲାଣି ଆଜ୍ଞା, ଏଇ ଯେଉଁ ନାଲିଆ ପାଣି ପିଉଛୁ ଆଉ ବହୁତ ଅସୁବିଧା। ଆଉ ସେଠି ବି ପୋକ ବାହାରୁଛି, ଆଉ ପୋକ ବାହାରୁଛି, ଆମେ ସେ ପାଣି ପିଇ ଆସୁଛୁ। ଯଦି ମେଘା ପାଣି ବି ଛାଡ଼ିଛି ସରକାର, ତ ମାସରେ ଥରେ ଛାଡ଼ୁଛି ପାଣି, ଆମେ ପାଣି ପାଇପାରତେ ନାହିଁ। ଆଉ ସେଟା ବି ଘଣ୍ଟେ ଅଧଘଣ୍ଟା ପାଣି ଛାଡ଼ୁଛି, ଆଉ ଆମେ ପାଣି ପାଇପାରତେ ନାହିଁ। ସେଥିପାଇଁ ଆମେ ସବୁ ଆଜି ଜଣାଉଛୁ ଆପଣଙ୍କୁ। ଆଉ ପାଣି ଯଦି ଛାଡ଼ନ୍ତେ ହେଲେ ଭଲ ହୁଅନ୍ତା। ଆମର ଗୋରୁ ଛେଳି ସବୁ ପାଣି ପାଇପାରତେ ନାହିଁ, ବହୁତ ଅସୁବିଧା ପାଣି। ଏଠି ପୋଖରୀ ନାହିଁ କି ନଦୀ ନାହିଁ, କିଛି ନାହିଁ, ଆଉ ପାଣିର ବହୁତ ଅସୁବିଧା। ଆଉ
କେତେ ଘର ଅଛନ୍ତି ଏଠି?
ଆମର ଏଠି ମିନିମମ୍ 100, ଗାଁଟାରେ 100, ଆଉ କିନ୍ତୁ ଏଠି 15-20 ଘର କେତେ ଅଛନ୍ତି, ସେମାନେ ଟୋଟାଲ୍ ପାଣି ପାଇପାରତେ ନାହିଁ। ବହୁତ ଅସୁବିଧାରେ ଚଳୁଛୁ। ଆଉ ଯେଉଁଠି ଯାହାର ବୋରିଂ ହେଇଛି, ସେ ବୋରିଂରୁ ଆଣିକି ପାଣି ପିଉଛୁ। ଆଉ ଲାଇନ୍ ନଥିଲେ ତ ଅସୁବିଧା ବହୁତ। ଲାଇନ୍ ଥିଲେ ବା ସେ ଲୋକର ବୋରିଂରୁ ହେଲେ ଆଣିକିରି ପିଉଛୁ। ଆଉ ସେତିକି ଆଉ।